ନମସ୍କାର, ବନଯାଗ ଯାତ୍ରାର ଏହି ସ୍ୱତନ୍ତ୍ର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଅଢ଼ଙ୍ଗଗଡ଼ରୁ ଶ୍ରୀକ୍ଷେତ୍ର ଅଭିମୁଖେ ଗଡ଼ିଲା ଦେବୀ ସୁଭଦ୍ରାଙ୍କ ଦିବ୍ୟ ଦାରୁ ଶଗଡ଼ି। ଶଗଡ଼ି ପ୍ରତିଷ୍ଠା ପରେ ମାଙ୍କ ଦିବ୍ୟ ଦାରୁକୁ ଖଣ୍ଡୁଆ ପାଟରେ ଆବୃତ କରାଯାଇ ଶଗଡ଼ିରେ ବାସୁଙ୍ଗା ପାଟରେ ବନ୍ଧାଯାଇଥିଲା। ଶ୍ରୀକ୍ଷେତ୍ର ଅଭିମୁଖେ ସନ୍ଧ୍ୟା 5ଟା 20 ମିନିଟ୍ରେ ଦେବୀ ସୁଭଦ୍ରାଙ୍କ ଦାରୁ ଶଗଡ଼ି ଯାତ୍ରା ଆରମ୍ଭ କରିଛି। ଆଜି ରାମପୁରଠାରେ ହେବ ରାତ୍ରି ରହଣି। କଟକ ପାରାଦୀପ ରାସ୍ତାରେ ଦାରୁ ଶଗଡ଼ିଙ୍କୁ ଅତି ଆନନ୍ଦର ସହ ଟାଣି ନେଉଛନ୍ତି ଶ୍ରଦ୍ଧାଳୁମାନେ। ସୁଭଦ୍ରାଙ୍କ ଦାରୁ ଶଗଡ଼ି ଯାତ୍ରା ଆରମ୍ଭ ସମୟରେ ଭାବ ଓ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା ଅଢ଼ଙ୍ଗଗଡ଼ରେ। ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟା, କାହାଳି, ମର୍ଦ୍ଦଳର ଧ୍ୱନିରେ ଗଗନ ପବନ ହୋଇଥିଲା ପ୍ରକମ୍ପିତ। ବଳଭଦ୍ରଙ୍କ ଶଗଡ଼ି ଯେଉଁ ବାଟ ଦେଇ ଯାଇଥିଲା, ମା ସୁଭଦ୍ରାଙ୍କ ଦାରୁ ଶଗଡ଼ି ମଧ୍ୟ ସେହି ବାଟ ଦେଇ ଶ୍ରୀକ୍ଷେତ୍ରକୁ ଯିବ। ସୁରକ୍ଷା ପାଇଁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ସେପଟେ ଦେବୀ ସୁଭଦ୍ରାଙ୍କ ଦାରୁ ଶଗଡ଼ି ଅଢ଼ଙ୍ଗଗଡ଼ରୁ ପ୍ରେରଣ ପରେ ଶ୍ରୀଜଗନ୍ନାଥଙ୍କ ଦାରୁସ୍ଥଳୀରେ ଆଜ୍ଞାମାଳ ଧରି ପହଞ୍ଚିଲେ ତଢ଼ଉକରଣ ଏବଂ ଚକ୍ରନାରାୟଣ ସୁଦର୍ଶନଙ୍କୁ ଧରି ପହଞ୍ଚିଲେ ଲେଙ୍କା ସେବାୟତ। ଆଜି ଖରିପଡ଼ିଆ ଅସ୍ଥାୟୀ ଶବରପଲ୍ଲୀରେ ବନଯାଗ ଯାତ୍ରୀ ବିଶ୍ରାମ ପରେ ଗୁରୁବାର ଜଗନ୍ନାଥଙ୍କ ଦାରୁସ୍ଥଳୀରେ ଭୂମି ଶୋଧନ, 108 ଗରା ଜଳରେ ବୃକ୍ଷଙ୍କୁ ମହାସ୍ନାନ ଏବଂ ଅଙ୍କୁରାରୋପଣ କାର୍ଯ୍ୟ ସମ୍ପନ୍ନ ହେବ। ଶୁକ୍ରବାର ଏବଂ ଶନିବାର ମହାଦାରୁଙ୍କ ନିକଟରେ ପାତାଳ ନୃସିଂହ ମନ୍ତ୍ରରେ ମହାଯଜ୍ଞ ପରେ ମହାଦାରୁଙ୍କ ଛେଦନ ବିଧି ଆରମ୍ଭ ହେବ। ତେବେ ବର୍ତ୍ତମାନ ଆମେ ସିଧାସଳଖ ଆପଣମାନଙ୍କୁ ନେଇଯାଉଛୁ ଖରିପଡ଼ିଆକୁ, ଯେଉଁଠି ରହିଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ଜଗନ୍ନାଥଙ୍କ ଦାରୁସ୍ଥଳୀରୁ ସେ ସିଧାସଳଖ ଆମକୁ କହିବେ କିଭଳି ରହିଛି ଜଗନ୍ନାଥଙ୍କ ଦାରୁସ୍ଥଳୀର ପରିବେଶ ଏବଂ ବନଯାଗ ଯାତ୍ରୀଙ୍କ ପହଞ୍ଚିବା ପରେ କିଭଳି ରହିଛି ଆଗାମୀ କାଲିର କାର୍ଯ୍ୟକ୍ରମ, ସେ ସମ୍ପର୍କରେ ଦେବେ ତାଜା ସୂଚନା ମନୋଜ ଦାସ। ମନୋଜ, ଆଗାମୀ କାଲି କିଭଳି କାର୍ଯ୍ୟକ୍ରମ ରହିଛି କୁହନ୍ତୁ।
ସୁଭଦ୍ରାଙ୍କର ଦିବ୍ୟଦାରୁ ଆଜି 5ଟା 20। ଦେଖନ୍ତୁ ସଞ୍ଜୟ, ମା ସୁଭଦ୍ରାଙ୍କର ଦିବ୍ୟଦାରୁ ଆଜି 5ଟା 20 ସମୟରେ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିବା ପରେ ବନଯାଗ ଯାତ୍ରୀମାନେ ଆସି ପହଞ୍ଚିଛନ୍ତି ଏଇ ଜଗନ୍ନାଥଙ୍କ ଦିବ୍ୟଦାରୁ ନିକଟରେ ଥିବା ଶବରପଲ୍ଲୀରେ ଏବଂ ବ୍ରାହ୍ମଣମାନେ ମଧ୍ୟ ପହଞ୍ଚିଛନ୍ତି। ମୁଁ ଦେଖେଇବି, କ୍ୟାମେରା ପର୍ସନକୁ କହିବି ଦେଖେଇବି ଏଇ ଦୃଶ୍ୟ ଯେ କି ଯଜ୍ଞଶାଳା ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ତ ବ୍ରାହ୍ମଣମାନେ ପହଞ୍ଚିବା ପରେ ଯଜ୍ଞଶାଳା ପ୍ରସ୍ତୁତ ହୋଇ ରହିଛନ୍ତି। ଆସନ୍ତାକାଲି ଭୂମି ଶୋଧନ କାର୍ଯ୍ୟକ୍ରମ କରାଯିବ ଏବଂ ଆଜି ଆଜ୍ଞାମାଳ ମଧ୍ୟ ପହଞ୍ଚିଛନ୍ତି। ଚକ୍ରରାଜ ସୁଦର୍ଶନକୁ ଆଣି ତଡ଼ଉକରଣ ଆସି ପହଞ୍ଚିଛନ୍ତି ସେଠାରେ। ତ ଏଇ ଯୋଉ ଯଜ୍ଞକୁଣ୍ଡ ଦେଖୁଛନ୍ତି ଆପଣ, ଏ ହେଉଛନ୍ତି ଚାରୋଟି ବେଦର ଯଜ୍ଞକୁଣ୍ଡ, ଋକ୍, ସାମ, ଯଜୁର, ଅଥର୍ବ ଏବଂ ମୁଖ୍ୟ କୁଣ୍ଡ ଯୋଉ ରହିଛନ୍ତି ସେ ହେଉଛନ୍ତି ଗୁରୁକୁଣ୍ଡ ବା ମୁଖ୍ୟ କୁଣ୍ଡ। ଆସନ୍ତାକାଲି ଏଠାରେ ମହାପ୍ରଭୁଙ୍କର ଦିବ୍ୟ ଦାରୁରେ ଭୂଶୋଧନ କରାଯିବା ସହିତ 108 ଜଳରେ ପ୍ରଭୁଙ୍କର ଦିବ୍ୟ ସ୍ନାନ କରାଯିବ ଏବଂ ତାପରେ ଅନ୍ୟାନ୍ୟ କାର୍ଯ୍ୟବିଧି କରାଯିବା ସହିତ ସନ୍ଧ୍ୟା ସମୟରେ ଅଙ୍କୁରାରୋପଣ କରାଯିବ। ତା ପରଦିନ ତଥା 8 ତାରିଖରେ ମହାପ୍ରଭୁଙ୍କର ଦିବ୍ୟଦାରୁ ନିକଟରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ ଏବଂ 9 ତାରିଖ ଦିନ ପ୍ରଭୁଙ୍କ ନିକଟରେ ପୂର୍ଣ୍ଣାହୁତି କରାଯିବା ସହିତ ଦାରୁ ଛେଦନ କାର୍ଯ୍ୟକ୍ରମ କରାଯିବ। ଆମ ସହିତ ଉପସ୍ଥିତ ଅଛନ୍ତି ତ ଯୁବ ଦଇତାପତିମାନେ ଏବଂ ଯେଉଁମାନଙ୍କ ଠାରୁ ଆମେ ପଚାରିକି ବୁଝିବା ଯେ କି କ'ଣ ସବୁ କାର୍ଯ୍ୟକ୍ରମ ରହିଛି। ସେମାନେ ମାତା ସୁଭଦ୍ରାଙ୍କ ଦିବ୍ୟଦାରୁ ଯିବା ପରେ ସେମାନେ ପହଞ୍ଚିଛନ୍ତି ଏହି ଶବରପଲ୍ଲୀରେ, ଜଗନ୍ନାଥଙ୍କ ଦିବ୍ୟଦାରୁ ନିକଟରେ ନିର୍ମାଣ ହୋଇଥିବା ଶବରପଲ୍ଲୀରେ। ଆମେ ସ୍ୱାଗତ କରୁଛୁ ଆପଣଙ୍କୁ। ତ କ'ଣ କାର୍ଯ୍ୟକ୍ରମ ରହିଛି ଆସନ୍ତାକାଲି?
ଆଜି ଏଇନେ ଚକ୍ରନାରାୟଣ ଆସିକି ପହଞ୍ଚି ଯାଇଛନ୍ତି। ତାପରେ ଆଜ୍ଞାମାଳ ବି ଆମେ ରଖିସାରିଲୁଣୁ। କାଲି ସକାଳେ ଭୂମି ପୂଜନ ହେବ, 10ଟା 11ଟା ବେଳେ ଟାଇମ୍ ଅଛି। ତାପରେ ସନ୍ଧ୍ୟାବେଳେ ଅଙ୍କୁରାର୍ପଣ ହେବ, ଗଛକୁ ଗାଧିଆ ଦିଆହେବ। ତାପରେ ପରଦିନ ଯଜ୍ଞ ଆରମ୍ଭ ହେବ।
ତ ନିଶ୍ଚିନ୍ତ ଭାବରେ ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ରହିଛି, ତ କେତେବେଳେ ଆରମ୍ଭ ହେବ ଭୂମି ଶୋଧନ କାର୍ଯ୍ୟକ୍ରମ?
କାଲି ସକାଳ 10ଟାରେ ଆରମ୍ଭ ହେବ ଭୂମି ପୂଜନ। ତାପରେ ଅପରାହ୍ନରେ ହେବ ଆମର ଦାରୁକୁ ସ୍ନାନ କରି ଅଙ୍କୁରାରୋପଣ ହେଇ ପରଦିନ ଯଜ୍ଞ ଆରମ୍ଭ ହେବ।
ଚକ୍ରରାଜଙ୍କୁ କେତେବେଳେ ବିଜେ କରାଯିବ ଏଠାରେ? ଏବଂ
ଚକ୍ରରାଜ ବିଜେ ହେଇଗଲେଣି ଆଜି ଏଠି। ସେ କାଲି ସେ ଆଜି ଦାରୁ ପାଖରେ ପ୍ରତିଷ୍ଠା ହେଇଯାଇଛନ୍ତି। କାଲି ଏଠି ଅଙ୍କୁରାରୋପଣ ପରେ ସିଏ ଅନ୍ୟତ୍ର ରଖାଯିବ।
କ'ଣ ସବୁ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ରହିବ, କେତେବେଳେ କରାଯିବ ଯେଉଁ ପ୍ରଭୁଙ୍କ ନିକଟରେ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଆଉ କ'ଣ ରହୁଛି?
ଆଉ କାଲି ଅଙ୍କୁରାରୋପଣ ପରେ ଆଉ କିଛି କାର୍ଯ୍ୟ ନାହିଁ। ପରଦିନ ସକାଳୁ ଯଜ୍ଞ ଆରମ୍ଭ ହେବ। ଯଜ୍ଞ ଆରମ୍ଭ ହେଲା ପରେ କାଲି ଯଜ୍ଞ ଶେଷ ହେଲା ପରେ ପୁଷ୍ପାଞ୍ଜଳି ଅଛି। ତା ପରଦିନ ଯଜ୍ଞ ପୁଣି ଆରମ୍ଭ ହେବ। ଆରମ୍ଭ ହେଲା ପରେ ପୂର୍ଣ୍ଣାହୁତି ଅଛି। ପୂର୍ଣ୍ଣାହୁତି ପରେ ବୃକ୍ଷଛେଦନ ହେବ।
ତ ଯେଉଁ କାର୍ଯ୍ୟକ୍ରମ, ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ କରାଯିବ, ସେତେବେଳେ ଆପଣମାନେ ଉପବାସ ରହିବେ, କିଭଳି ଭାବରେ କ'ଣ ସବୁ କରାଯିବ?
ଆମର ତ ଅନୁଭୂତି ହେଇସାରିଲାନି। ଆମେ ତିନିଟା ଦାରୁ ଦେଖିକି ଆସିସାରିଲୁନି, ତ ଆମର ଗୋଟେ ଅଭ୍ୟାସ ହେଇଗଲାଣି। ପ୍ରଥମ ଦାରୁରେ ଆମକୁ ଟିକେ କଷ୍ଟ ଲାଗିଥିଲା, ତାପରେ ଭଗବାନଙ୍କ ନାଁ ଜପିକି ଆମେ ହବିଷ କରୁଛୁ ଆଉ ଆମକୁ ଖୁବ୍ ସୁନ୍ଦର ଅନୁଭୂତି ଅଛି ଆଉ ଖୁବ୍ ଭଲ ଲାଗୁଛି ଭଗବାନଙ୍କ ନାଁ ଜପିକି।
ଦାରୁ ଛେଦନ କାର୍ଯ୍ୟକ୍ରମ କରାଯିବ, ତା ପୂର୍ବରୁ 8 ତାରିଖ ଦିନ ପ୍ରଭୁଙ୍କ ନିକଟରେ ପାତାଳ ନୃସିଂହ ମନ୍ତ୍ରରେ ଆହୁତି ପ୍ରଦାନ କରାଯିବ। ତେବେ ଯେଉଁ ଆପଣ 2 ଦିନ ଉପବାସ ରହିବେ, ତ ତିନୋଟି ସ୍ଥାନରେ ଆପଣଙ୍କର ଅନୁଭୂତି ବଖାଣିଲେଣି, ତ ଏଭଳି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ କିଭଳି ଭାବରେ ଆପଣଙ୍କର ଅନୁଭୂତି ରହିବ?
ନିଶ୍ଚିତ ଆମ ନୂତନ ଯୁବକମାନେ ଯେଉଁ ଏଥରକ 2015 ନବକଳେବରରେ ଆସିଛନ୍ତି, ତାଙ୍କର ଅନୁଭୂତି କହିବାକୁ ଗଲେ ବହୁତ କିଛି ହେଇଗଲାଣି। ବର୍ତ୍ତମାନ ଆମେ ତିନି ମହାପ୍ରଭୁଙ୍କର ଉପବାସ ନିୟମ ନିଷ୍ଠାରେ ରହିସାରିଲୁଣି। ଆଉ ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ ଏ କାର୍ଯ୍ୟ କରେଇବା ହେବ, କାଲିଠୁ ଆରମ୍ଭ ହେବ ଅକୁଣା ଅପରା ମହାଯଜ୍ଞ ହେରିକା, ଆମେ ବହୁତ ନିଷ୍ଠା ନିୟମ ସହିତ ରହିକି ତାଙ୍କ ଏଇ ବ୍ରତ ପାଳନ କରି ପୁରା ଜଗନ୍ନାଥଙ୍କ ପୁରା ସେଦିନ ଯାଏଁ ରହିବୁ।
ତ ନିଶ୍ଚିନ୍ତ ଭାବରେ ଯାହା ଆମକୁ ସୂଚନା ଦେଉଥିଲେ ଯୁବ ଦୈତାପତିମାନେ, ସେମାନେ ଆସନ୍ତାକାଲି କ'ଣ କାର୍ଯ୍ୟକ୍ରମ ରହିବ ପ୍ରଭୁଙ୍କ ପାଖରେ ଏବଂ କ'ଣ ସବୁ କାର୍ଯ୍ୟ ନିର୍ଘଣ୍ଟ କରାଯିବ, ସେ ବାବଦରେ ସୂଚନା ଆମକୁ ଦେଉଥିଲେ। ଏବଂ ଆପଣ ଦେଖିପାରୁଛନ୍ତି ଏଇ ଦୃଶ୍ୟ, ମୁଁ କ୍ୟାମେରା ପର୍ସନ ପରମାନନ୍ଦଙ୍କୁ କହିବି ସେ ଦେଖେଇବେ ଯେ କି ମହାପ୍ରଭୁଙ୍କ ଦିବ୍ୟଦାର ନିକଟରେ ସେବକମାନେ, ଦୈତାପତି ସେବକ ବ୍ରାହ୍ମଣମାନେ ପହଞ୍ଚିବା ପରେ ଏଠାରେ ହରିବୋଲ ହୁଳହୁଳି ନାଦରେ ପ୍ରକମ୍ପିତ ହେଉଛି ମହାପ୍ରଭୁଙ୍କ ଦିବ୍ୟଦାର ନିକଟ ଏବଂ ତା ସହିତ ହଜାର ହଜାର ଶ୍ରଦ୍ଧାଳୁ ଆସି ରୁଣ୍ଡ ହୋଇଛନ୍ତି। ଆସନ୍ତାକାଲି ଭୂମି ଶୋଧନ ଏବଂ ବୃକ୍ଷ ସ୍ନାନ କରାଯିବ, ସେଥିପାଇଁ ଶ୍ରଦ୍ଧାଳୁମାନେ ଆସି ରୁଣ୍ଡ ହୋଇଛନ୍ତି ପ୍ରଭୁଙ୍କ ଦିବ୍ୟଦାର ନିକଟରେ। ମହାପ୍ରଭୁଙ୍କର ଏହି ଦୃଶ୍ୟ ଦେଖିବା ପାଇଁ ସମସ୍ତଙ୍କ ମନରେ ଆନନ୍ଦ, ଉତ୍ସାହ, ଉଦ୍ଦୀପନା ବଢ଼ି ଚାଲିଛି। ତେବେ ଏଇ ଦେଖୁଛନ୍ତି ଏଇ ଦୃଶ୍ୟକୁ ଯେ କି ହରିବୋଲ ହୁଳହୁଳି ନାଦରେ ପ୍ରକମ୍ପିତ ହେଉଛି ଏହି ଅଞ୍ଚଳ। ପ୍ରଭୁଙ୍କର ଦିବ୍ୟଦାରୁ ନିକଟରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଛି। ରାତ୍ରର ବୟସ ଯେତେ ବଢୁଛି, ସେହି ତୁଳନାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଛି। ଶ୍ରଦ୍ଧାଳୁମାନେ ଅତି ଆନନ୍ଦ ଉତ୍ସାହ ସହକାରେ ପ୍ରଭୁଙ୍କ ଦିବ୍ୟଦାରୁ ନିକଟରେ ଆସି ପହଞ୍ଚିଛନ୍ତି। ସମସ୍ତଙ୍କ ମନରେ ଉତ୍ସାହ, ଆନନ୍ଦ, ହରିବୋଲ ହୁଳହୁଳି ନାଦରେ ପ୍ରକମ୍ପିତ ହେଉଛି ଏହି ଅଞ୍ଚଳ ଏବଂ ସମସ୍ତେ ଅପେକ୍ଷା କରି ବସିଛନ୍ତି। ଖରିପଡ଼ିଆ ଗାଁର ଲୋକମାନେ ଅତି ଆନନ୍ଦର ସହକାରେ ପ୍ରଭୁଙ୍କୁ ଦର୍ଶନ କରିବା ସହିତ ଏବଂ ସମସ୍ତଙ୍କ ମନରେ ଉତ୍ସାହ, ଆନନ୍ଦ, ପ୍ରଭୁ କିଭଳି ଭାବରେ ଯିବେ। ଆମ ସହିତ ଅଛନ୍ତି ଅନେକ ଶ୍ରଦ୍ଧାଳୁ। ତ କ'ଣ ରହିଛି ଆପଣଙ୍କ ମନରେ ଭାବାବେଗ ପ୍ରଭୁ?
ଆଜ୍ଞା, ଅନେକ ଦିନର କୌଣସି ପ୍ରକାର ଦିଥର ମୁଁ ନବକଳେବର ଦେଖିଛି, 77 ଦେଖିଛି, 96 ଦେଖିଛି, 2015 ଯୋଉ ନବକଳେବର କିନ୍ତୁ ଅଲୌକିକ ନବକଳେବର। ଏ ମହାପ୍ରଭୁଙ୍କର ଏତେ କୃପା ଯେ ଏତେ ଲୋକ ଆସିକିରି ଏ ଜାଗାରେ ପହଞ୍ଚୁଛନ୍ତି। କିନ୍ତୁ ପ୍ରଭୁଙ୍କର କରୁଣାରୁ ଯେତେ ଆସୁଛନ୍ତି ଜଗନ୍ନାଥଙ୍କର ପରିବାର, ଯେତେ ଆସୁଛନ୍ତି ଜଗନ୍ନାଥଙ୍କର କୁଟୁମ୍ବ, କିନ୍ତୁ ଏ ଦୈତାପତିମାନଙ୍କୁ ମୋର କୋଟି ଜୁହାର, ପ୍ରଶାସନକୁ କୋଟି ଜୁହାର। ଶୃଙ୍ଖଳା ସହିତ ପ୍ରଶାସନ ଏତେ ସୁବିଧା କରିଥିବାରୁ ମୁଁ ବହୁତ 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 କୃତଜ୍ଞତା ଜ୍ଞାପନ କରୁଛି।
ନିଶ୍ଚିନ୍ତ ଭାବରେ ଶ୍ରଦ୍ଧାଳୁମାନଙ୍କ ମନରେ ଆନନ୍ଦ ଉତ୍ସାହ ବଢି ଚାଲିଛି। ତ କେତେବେଳେ ପ୍ରଭୁଙ୍କ ମହାସ୍ନାନ କରାଯିବ ଏବଂ ଅଙ୍କୁରାରୋପଣ କରାଯିବ, ମହାପ୍ରଭୁଙ୍କର ଦିବ୍ୟଦାରୁ ନିକଟରେ ପାତାଳ ନୃସିଂହ ମନ୍ତ୍ରରେ ଯଜ୍ଞ କରାଯିବ ଏବଂ ପୂର୍ଣ୍ଣାହୁତି ପରେ 9 ତାରିଖ ଦିନ ଦିବ୍ୟଦାରୁ ଛେଦନ କାର୍ଯ୍ୟ ଆରମ୍ଭ ହେବ। ସେହି ଦୃଶ୍ୟ ଦେଖିବା ପାଇଁ ଅପଲକ ନୟନରେ ହଜାର ହଜାର ଶ୍ରଦ୍ଧାଳୁ ଦୂର ଦୂରାନ୍ତରରୁ ଆସି ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଦିବ୍ୟଦାରୁ ନିକଟରେ ବିରାଜମାନ କରିଛନ୍ତି। ଅତି ଆନନ୍ଦ, ଉତ୍ସାହ, ଉଦ୍ଦୀପନା ସହକାରେ ଚାହିଁ ରହିଥିବାର ଦେଖାଯାଇଛି। ସଞ୍ଜୟ।
ବହୁତ ବହୁତ ଧନ୍ୟବାଦ ମନୋଜ। ଏ ଥିଲେ ଆମ ପ୍ରତିନିଧି ମନୋଜ ଦାସ, ଯିଏକି ଖରିପଡ଼ିଆରୁ ଦେଉଥିଲେ ତାଜା ସୂଚନା। ଖରିପଡ଼ିଆରେ ଆଧ୍ୟାତ୍ମିକ ପରିବେଶ। ଶେଷ ଦାରୁ, ଚଳିତ ନବକଳେବରର ଶେଷ ଦାରୁ ଅର୍ଥାତ୍ ଜଗନ୍ନାଥଙ୍କ ଦାରୁସ୍ଥଳୀରେ ଏବେ ଦୈତାପତିମାନେ ଏବଂ ଆଗାମୀକାଲି ଆରମ୍ଭ ହେବ ଭୂମି ଶୋଧନ, ଏଥିସହିତ ଅଙ୍କୁରାରୋପଣ କାର୍ଯ୍ୟ ଏବଂ ବୃକ୍ଷ ମହାସ୍ନାନ ହେବ। ପରଦିନଠାରୁ ଆରମ୍ଭ ହେବ ମହାଯଜ୍ଞ, ଏଥିସହିତ ବୃକ୍ଷ ଛେଦନ ହେବ ଶନିବାର। ତେବେ ପରବର୍ତ୍ତୀ ଖବରକୁ ଯିବା। ବିଂଶ ଶତାବ୍ଦୀରେ ମହାପ୍ରଭୁଙ୍କର 6 ଥର ନବକଳେବର ଅନୁଷ୍ଠିତ ହୋଇଥିଲା। ଏହି 6ଟି ଯାକ ନବକଳେବରରେ ବନଯାଗ ବିଧାନରେ ମହାଦାରୁ ଚିହ୍ନଟ ହୋଇ ନୂତନ ବିଗ୍ରହ ନିର୍ମାଣ ହୋଇଥିଲେ।
ବିଗତ ଶତାବ୍ଦୀରେ ପ୍ରଥମ ନବକଳେବର ହୋଇଥିଲା 1912 ମସିହାରେ। ସେହି ବର୍ଷ ମା ସୁଭଦ୍ରାଙ୍କ ଦାରୁ ପୁରୀ ଜିଲ୍ଲାର ପୋଲାର ମାହାଲର ଉଦୟପୁରଠାରୁ ସଂଗୃହୀତ ହୋଇଥିଲା। 1931 ମସିହାରେ ଗଜପତି ରାମଚନ୍ଦ୍ର ଦେବଙ୍କ ସମୟରେ ନବକଳେବର ହୋଇଥିଲା। ସେହି ବର୍ଷ ନବକଳେବରରେ ସହଯୋଗ କରିଥିଲେ ଏମାର ମଠର ମହନ୍ତ ମହାରାଜ ଗଦାଧର ରାମାନୁଜ ଦାସ ଓ ବାଳ ବ୍ରହ୍ମାନନ୍ଦ ସରସ୍ୱତୀ। ଦେବୀ ସୁଭଦ୍ରାଙ୍କ ଦାରୁ କଟକର ନିଆଳିରୁ ମିଳିଥିଲା। ସେହିପରି ଗତ ଶତକର ତୃତୀୟ ନବକଳେବର ହୋଇଥିଲା ଦେଶ ସ୍ୱାଧୀନତା ଲାଭ କରିବା ପରେ। ସ୍ୱାଧୀନ ଭାରତରେ ହୋଇଥିବା 1950 ମସିହାରେ ଏହି ନବକଳେବର ବେଳେ ଗଜପତି ଥିଲେ ରାମଚନ୍ଦ୍ର ଦେବ। ସେହି ବର୍ଷ ମା ସୁଭଦ୍ରାଙ୍କ ଦାରୁ ପୁରୀ ଜିଲ୍ଲାର ନୂଆହାଟରୁ ମିଳିଥିଲା। ଚତୁର୍ଥ ନବକଳେବର ହୋଇଥିଲା 1969 ମସିହାରେ। ମା ସୁଭଦ୍ରାଙ୍କ ଦାରୁ କଟକ ଜିଲ୍ଲାର କନ୍ଦଳ ନଦୀ ନିକଟ କାନପୁରରୁ ମିଳିଥିଲା। ପଞ୍ଚମ ନବକଳେବର 1977 ମସିହାରେ ଅନୁଷ୍ଠିତ ହୋଇଥିଲା। ମା ସୁଭଦ୍ରାଙ୍କ ଦାରୁ ପୁରୀ ଜିଲ୍ଲାର ଡେଲାଙ୍ଗ ବେରବୋଇ ଗ୍ରାମ ନିକଟ ଲୁଣା ନଦୀ କୂଳରୁ ଚିହ୍ନଟ ହୋଇଥିଲା। ସେହି ସମୟର ଗଜପତି ଥିଲେ ବର୍ତ୍ତମାନର ଗଜପତି ଦିବ୍ୟସିଂହ ଦେବ। ସେହି ବର୍ଷ ମା ସୁଭଦ୍ରାଙ୍କ ଦାରୁ ସନ୍ଧାନ ହୋଇଥିଲା ଅସ୍ତରଙ୍ଗ ନିକଟ ମାଳଦା ଗ୍ରାମରୁ। ବର୍ତ୍ତମାନ ସୁଦ୍ଧା 19 ବର୍ଷ ଧରି ସେହି ଦାରୁରେ ନିର୍ମିତ ଦେବୀ ସୁଭଦ୍ରାଙ୍କ ବିଗ୍ରହ ଚତୁର୍ଦ୍ଧାମୂର୍ତ୍ତିଙ୍କ ସହ ରତ୍ନ ସିଂହାସନରେ ପୂଜା ପାଉଥିବା ବେଳେ ଚଳିତ ନବକଳେବରରେ ଦେବୀ ସୁଭଦ୍ରାଙ୍କ ଦାରୁ ତନୁର ମଧ୍ୟ ପରିବର୍ତ୍ତନ ହେବ। ତେଣୁ ଚୈତ୍ର ଶୁକ୍ଳ ଦଶମୀରୁ ଆରମ୍ଭ ହୋଇଛି ବନଯାଗ ଯାତ୍ରା। ବିଧି ମୁତାବକ ଦଇତାପତି ସେବାୟତମାନେ ବନଯାଗ ଯାତ୍ରାରେ ଆସି ଚଳିତ ଶତାବ୍ଦୀର ପ୍ରଥମ ନବକଳେବରରେ ସୁଭଦ୍ରାଙ୍କ ସର୍ବଲକ୍ଷଣଯୁକ୍ତ ଦିବ୍ୟ ଦାରୁ ଚିହ୍ନଟ କରିଥିଲେ। ବିଧି ମୁତାବକ ଦଇତାପତି ସେବାୟତମାନେ ବନଯାଗ ଯାତ୍ରାରେ ଆସି ଚଳିତ ଶତାବ୍ଦୀର ପ୍ରଥମ ନବକଳେବରରେ ସୁଭଦ୍ରାଙ୍କ ସର୍ବଲକ୍ଷଣଯୁକ୍ତ ଦିବ୍ୟଦାରୁ ଚିହ୍ନଟ କରିଥିଲେ ଜଗତସିଂହପୁରର ଅଢ଼ଙ୍ଗ ଗ୍ରାମରୁ। ବିରିଡ଼ି ବ୍ଲକର ଅଢ଼ଙ୍ଗ ମଜୁରାଇସ୍ଥିତ ଏହି ଦାରୁ ଚିହ୍ନଟ ହୋଇ ବିଧିବଦ୍ଧ ଭାବେ ଘୋଷଣା ପରେ ସେହି ସ୍ଥାନକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା। Bureau report, news 7।
ବନଯାଗ ଯାତ୍ରାରେ ଏବେ ସମୟ ହେଇଛି ଏକ ଛୋଟ ବିରତିର। ବିରତି ପରେ ସ୍ୱାଗତ। ମହାଭାରତୀୟ ପରମ୍ପରାରେ ସେବାକୁ ପରମ ଧର୍ମ ଭାବେ ବିବେଚନା କରାଯାଏ। ଏହି ପରମ୍ପରା ପ୍ରତିଭାତ ହୋଇଛି ଶ୍ରୀଜଗନ୍ନାଥ ସଂସ୍କୃତି ଓ ନବକଳେବର ବିଧିବିଧାନରେ।
ଚୈତ୍ର ଶୁକ୍ଳ ଦଶମୀରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ମହାଲୀଳା ନବକଳେବର ମହୋତ୍ସବ। ବଦଳିବ ଚତୁର୍ଦ୍ଧା ମୂର୍ତ୍ତିଙ୍କ କଳେବର। ମହାପ୍ରଭୁଙ୍କର ନୂତନ ବିଗ୍ରହ ନିର୍ମାଣ ପାଇଁ ଆବଶ୍ୟକ ଦିବ୍ୟ ଦାରୁ। ଏଥିପାଇଁ ଘର ପରିବାର ଛାଡ଼ି ବନଯାଗ ଯାତ୍ରାରେ ଆସିଛନ୍ତି ବନଯାଗୀ। ଦାରୁ ଅନ୍ୱେଷଣଠାରୁ ଆରମ୍ଭ କରି ଦାରୁ ଚିହ୍ନଟ ଏବଂ ବ୍ରହ୍ମ ଦାରୁଙ୍କୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନେବା ପ୍ରକ୍ରିୟାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ନିଷ୍ଠା ଏବଂ କାଷ୍ଠାରେ ରହିଛନ୍ତି ବନଯାଗ ଯାତ୍ରୀ।
ଭଗବାନଙ୍କୁ ନିଷ୍ଠାର ସହିତ ଗୋଟେ ମିନିଟ୍ ହଉ ନିଜେ ଡେଲି ଆତ୍ମା ସହିତ ପୂଜା କରିବା ଦରକାର। କଲେ ଗୃହ ଶାନ୍ତି ହେବ, ଘରର ମଙ୍ଗଳ ହେବ, ପିଲାମାନେ ସଂସ୍କାର ଆସିବେ। ଏଇଟା ହିଁ ପ୍ରଭୁଙ୍କ ପାଖେ ଆମେ ଦଇତାପତିମାନେ ନିଷ୍ଠାର ସହିତ ପ୍ରଭୁଙ୍କୁ ଜଣାଉଛୁ। ଏଇ ଯେଉଁ ଯଜ୍ଞ ହେଉଛି ମହାଯଜ୍ଞ, ଏଇଟା ବିଶ୍ୱର କଲ୍ୟାଣ ପାଇଁ, ସଂସାର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଆମର ଏ ହେଉଛି।
ଦାରୁ ସନ୍ଧାନଠାରୁ ଆରମ୍ଭ କରି ଦିବ୍ୟ ଦାରୁ ଚିହ୍ନଟ ଏବଂ ଦାରୁ ଛେଦନ ପ୍ରକ୍ରିୟା ବିଧି ମୁତାବକ ସମାହିତ ହେଉଥିବା ବେଳେ ନିର୍ଜଳା ଉପବାସରେ ରହିଥାନ୍ତି ବନଯାଗ ଯାତ୍ରୀ। ଆଉ ଛେଦନ ପରେ ଗ୍ରହଣ କରନ୍ତି ହବିଷାନ୍ନ। ନବକଳେବର ବିଧିରେ ବନଯାଗ ଯାତ୍ରା ଅତ୍ୟନ୍ତ କଷ୍ଟସାଧ୍ୟ। ତେବେ ବନଯାଗ ଯାତ୍ରୀଙ୍କ କଷ୍ଟକୁ ଲାଘବ କରିବା ପାଇଁ ତଥା ଶ୍ରୀଜୀଉଙ୍କ ସେବାରେ ଲାଗିଥିବା ସେବକଙ୍କ ଶ୍ରମ ଲାଘବ ପାଇଁ ସ୍ୱଇଚ୍ଛାରେ ସେବାରେ ଲାଗିଛନ୍ତି କେତେକ ସେବକ। 19 ବର୍ଷ ପରେ ନବକଳେବର ପଡ଼ିଥିବାରୁ ତାଙ୍କୁ ମିଳିଛି ଏହି ପରମାର୍ଥିକ ସେବା। ଆଉ ଏହି ସେବା କରିବାର ସୁଯୋଗ ମିଳିଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି ଏହି ସେବକ। ବନଯାଗୀଙ୍କ ପଦ ସେବାଠାରୁ ଆରମ୍ଭ କରି ହବିଷାନ୍ନ ରନ୍ଧନରେ ନିଷ୍ଠାର ସହ ସହଯୋଗ କରୁଛନ୍ତି।
ସେମାନେ ଯେତେବେଳେ କ୍ଳାନ୍ତ ହେଇକରି ଆସିକି ଘରେ ରହନ୍ତି ଏଇ ବସାରେ, ସେମାନଙ୍କର ପଦସେବା କରିବାକୁ ଆମେ କରୁ ଯେ ସେମାନେ ଆମକୁ ଏତେ ପରିଶ୍ରମ କରିବା ପାଇଁ ଦିଅନ୍ତିନି, ଆଉ ତଥାପି ଆମେ ବାଧ୍ୟ ହେଇକରି ଯେ ପ୍ରଭୁଙ୍କର ସେବା କରିବା ପାଇଁ ସେମାନେ ଆସିଛନ୍ତି, ଆମେ ବି ତାଙ୍କ ସେବା କରିବା ପାଇଁ ଆସିଛୁ। ଦାସାନୁଦାସର ଦାସ ଆମେ ତାଙ୍କର ସେବା କରିବା ପାଇଁ ବାଧ୍ୟ।
ଶ୍ରୀ ଜଗନ୍ନାଥଙ୍କ ପ୍ରଥମ ସେବକ ଗଜପତି ମହାରାଜ ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ରଥରେ ଛେରା ପହଁରା କରି ଶ୍ରୀଜୀଉଙ୍କ ସେବା କରୁଥିବା ବେଳେ ବନଯାଗ ଯାତ୍ରାରେ ମହାପ୍ରଭୁଙ୍କ ଅଙ୍ଗଲାଗି ସେବକଙ୍କ ସେବାରେ ନିଜକୁ ଅକୁଣ୍ଠ ଚିତ୍ତରେ ନିୟୋଜିତ କରିଛନ୍ତି କେତେକ ସେବକ, ଯାହାକି ସେବାର ଅନନ୍ୟ ଉଦାହରଣ ସୃଷ୍ଟି କରିଛି। ଅଢ଼ଙ୍ଗଗଡ଼ ଶବରପଲ୍ଲୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।
ଯୁଗେ ଯୁଗେ ଆଦ୍ୟାଶକ୍ତିଙ୍କ ବିନା ପରମବ୍ରହ୍ମଙ୍କ ଲୀଳାଖେଳା ସମ୍ଭବ ହୁଏ ନାହିଁ। ଆଦ୍ୟାଶକ୍ତିଙ୍କ ଦ୍ୱାରା ପରମବ୍ରହ୍ମ ଲୀଳାୟିତ ହୋଇଥାନ୍ତି, ଦଳାୟିତ ହୋଇଥାନ୍ତି। ଏହାଛଡ଼ା ପରମେଶ୍ୱରଙ୍କ ସୃଷ୍ଟି, ସ୍ଥିତି, ବିଲୟର କାରଣରେ ପରମେଶ୍ୱରୀ ଆଦ୍ୟାଶକ୍ତିଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ପରମ ପବିତ୍ର ନୀଳାଚଳର ଭବ୍ୟ ଶ୍ରୀମନ୍ଦିରର ଗର୍ଭଗୃହସ୍ଥ ରତ୍ନସିଂହାସନରେ ବିରାଜିତ ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରେ ଶକ୍ତି ସ୍ୱରୂପା ଦେବୀ ସୁଭଦ୍ରା ଆଦ୍ୟାଶକ୍ତି ଭାବେ ପୂଜିତ ହେଉଛନ୍ତି। ଦେବୀ ସୁଭଦ୍ରା ହେଉଛନ୍ତି ଆଦ୍ୟାଶକ୍ତି, ଯୋଗମାୟା। ସେ ମହାମାୟା କାତ୍ୟାୟିନୀ ରୂପରେ ପରିକଳ୍ପିତା। ସୁଭଦ୍ରା ଉଭୟ ସୂକ୍ଷ୍ମ ଆଉ ସ୍ଥୂଳ ଜଗତର ଶକ୍ତି ସ୍ୱରୂପା। ଭିନ୍ନ ମତରେ ସୁଭଦ୍ରା ହେଉଛନ୍ତି ବ୍ରହ୍ମାଙ୍କର ବିଗ୍ରହ। ପ୍ରଣବ ତତ୍ତ୍ୱରେ ସୁଭଦ୍ରା କାମ୍ପିଲ୍ୟବାସିନୀ, ପୁଣି ସେ ମହାପ୍ରଭୁ ଜଗନ୍ନାଥ ଏବଂ ବଡ଼ ଠାକୁର ବଳଭଦ୍ରଙ୍କ ଅଲିଅଳି ସୁନାନାକି ଭଉଣୀ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଇଏ ଏଠି ପୂଜା ପାଉଛନ୍ତି। ସୁଭଦ୍ରିକା ହେଉଛନ୍ତି ନିଜେ ବ୍ରହ୍ମା ନିଜେ। ତେଣୁ ଅପାଣିପାଦ ଯବନ ଗ୍ରହିତା ଯାହା ଶ୍ଵେତସତ୍ର ଉପନିଷଦରେ କୁହାଯାଇଛି, ତାଙ୍କର ଦେଖନ୍ତୁ ମହାପ୍ରଭୁଙ୍କର ହାତ ଅଛି କିନ୍ତୁ ସୁଭଦ୍ରିକାଙ୍କର ହାତ ନାହିଁ। ତାର କାରଣ ଇଏ ହେଉଛନ୍ତି ବ୍ରହ୍ମା, ଇଏ ଭଗବାନ ହେଉଛନ୍ତି ଶେଷନାଗ, ଅନନ୍ତ ସଂକର୍ଷଣ ହେଉଛନ୍ତି ଶିବସ୍ୱରୂପ ବଳରାମ, ଆଉ ଜଗନ୍ନାଥ ନିଜେ ହେଉଛନ୍ତି କୋଟି କୌଲ୍ୟ ନିଧି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର। ତେଣୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଇଏ ବସିଛନ୍ତି। ତେଣୁ ଆମେ ଜାଣିବା ପାଇଁ ଇଏ ହେଉଛନ୍ତି ହ୍ଲାଦିନୀ ଶକ୍ତି ବା ଚିତ୍ ଶକ୍ତି ବା ଆଦ୍ୟା ଶକ୍ତି, କିନ୍ତୁ ପ୍ରକୃତରେ ସେ ହେଉଛନ୍ତି ବ୍ରହ୍ମା ମଧ୍ୟରେ ଭାଗରେ ବସିଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥ ଏବଂ ସଂକର୍ଷଣ ଭଗବାନ ନିଜେ ବଳରାମ ଦୁଇ ଜଣ ଯାକ ତାଙ୍କୁ ଭଉଣୀ ରୂପରେ ଏଠି ପୂଜା କରୁଛନ୍ତି, ଭଉଣୀ ରୂପରେ ଏଠି ଗ୍ରହଣ କରିଛନ୍ତି।
ସୃଷ୍ଟି ସର୍ଜନାରେ ପରମବ୍ରହ୍ମଙ୍କ ସହିତ ଦେବୀ ସୁଭଦ୍ରାଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ବୈଷ୍ଣବୀ ଶକ୍ତି ସାହାଯ୍ୟରେ ସମଗ୍ର ସୃଷ୍ଟିକୁ ପାଳନ କରନ୍ତି। ସୃଷ୍ଟି, ସ୍ଥିତି, ବିଲୟର କାରଣ ହୋଇଥିବାରୁ ରୁଦ୍ରାଣୀ ଶକ୍ତି ଭାବେ ସଂହାର କରନ୍ତି। ନବକଳେବର ପରମ୍ପରାରେ ମା ସୁଭଦ୍ରାଙ୍କ ନିମିତ୍ତ ଦାରୁ ଚିହ୍ନଟ, ନୂତନ ବିଗ୍ରହ ନିର୍ମାଣ, ସର୍ବୋପରି ଅଣସରରେ କେତେକ ସ୍ୱତନ୍ତ୍ର ବିଧିମାନ ଗୋପନୀୟ ଭାବେ ଅନୁଷ୍ଠିତ ହୋଇଥାଏ। ମା ସୁଭଦ୍ରା ହେଉଛନ୍ତି ଇଚ୍ଛା ଶକ୍ତିର ପ୍ରତୀକ। ତାଙ୍କ ସାହାଯ୍ୟ ବିନା ପରମବ୍ରହ୍ମ ତାଙ୍କର ମାନବୀୟ ଲୀଳାକୁ ସଂରଚନା କରିପାରନ୍ତି ନାହିଁ। ସେଇଥିପାଇଁ ମହର୍ଷି ଜୈମିନୀ ତାଙ୍କୁ ସମସ୍ତ ପଦାର୍ଥର ମୂଳ କାରଣ ବୋଲି କହିଛନ୍ତି।
ସୁଭଦ୍ରା ହେଉଛନ୍ତି ମା ଭୁବନେଶ୍ୱରୀଙ୍କ ମନ୍ତ୍ରରେ ସୁଭଦ୍ରା ପୂଜା ହୁଅନ୍ତି। ଯେମିତି ବଳଭଦ୍ର ଅନନ୍ତ ବାସୁଦେବଙ୍କ ମନ୍ତ୍ରରେ ପୂଜା ହୁଅନ୍ତି, ଜଗନ୍ନାଥ ବିଷ୍ଣୁଙ୍କ ମନ୍ତ୍ରରେ ପୂଜା ହୁଅନ୍ତି, ସେମିତି ସୁଭଦ୍ରା ମା ଭୁବନେଶ୍ୱରୀଙ୍କ ରୂପରେ ପୂଜା ପାଆନ୍ତି ରତ୍ନ ସିଂହାସନରେ। ଅନନ୍ତ ବାସୁଦେବ, ଭୁବନେଶ୍ୱରୀ, ମହାବିଷ୍ଣୁଙ୍କ ରୂପରେ ତିନି ମୂର୍ତ୍ତି ଶ୍ରୀକ୍ଷେତ୍ରରେ ରତ୍ନ ସିଂହାସନରେ ଅଧିଷ୍ଠିତ ହୋଇ ଏହି ମନ୍ତ୍ରରେ ସବୁଦିନ ଷୋଡ଼ଶ ଉପଚାରରେ ପୂଜା ପାଆନ୍ତି।
ଜଗତରେ ତାଙ୍କ ଛଡ଼ା କୌଣସି ଶ୍ରେଷ୍ଠ ବସ୍ତୁ ନାହିଁ ବୋଲି ପ୍ରଜାପିତା ବ୍ରହ୍ମା ମତ ଦେଇଛନ୍ତି। ସୁଭଦ୍ରା ହେଉଛନ୍ତି ଅଖିଳ ବିଶ୍ୱର ଆତ୍ମା ସ୍ୱରୂପ। ମା ସୁଭଦ୍ରାଙ୍କୁ ପ୍ରଜାପିତା ବ୍ରହ୍ମା ଜଗତର ମାତା ରୂପେ ସ୍ୱୀକାର କରିଛନ୍ତି ଏବଂ ଭଗବାନ ନାରାୟଣଙ୍କୁ ଜଗତର ପିତା ରୂପେ ଗ୍ରହଣ କରିଛନ୍ତି। ସେଇଥିପାଇଁ ସେ କହିଛନ୍ତି, ଜଗତର ସମସ୍ତ ନାରୀ ବା ସ୍ତ୍ରୀ ମା ସୁଭଦ୍ରାଙ୍କ ସ୍ୱରୂପା ଅଟନ୍ତି। ସେ ସମସ୍ତଙ୍କର ଭଦ୍ରଦାୟିନୀ ହେତୁ ଭଦ୍ର ନାମରେ ପ୍ରସିଦ୍ଧ।
ବିଷ୍ଣୁଙ୍କ ମାୟାରେ ମା ସୁଭଦ୍ରା ଜଗତରେ ସମସ୍ତଙ୍କୁ କାର୍ଯ୍ୟରେ ନିଯୁକ୍ତି କରିଛନ୍ତି। ତାଙ୍କ ନିର୍ଦ୍ଦେଶରେ ସମସ୍ତେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ତେଣୁ ତାଙ୍କୁ ସନାତନୀ ବୋଲି ପ୍ରଜାପିତା ସମ୍ବୋଧନ କରିଛନ୍ତି। ସନାତନୀ ଅର୍ଥ ଚିରନ୍ତନୀ, ଯେ ସୃଷ୍ଟି କାଳରେ ବି ନଷ୍ଟ ହୁଅନ୍ତି ନାହିଁ। ମାତ୍ର ମର୍ତ୍ତ୍ୟଲୋକରେ ଚତୁର୍ଦ୍ଧା ମୂର୍ତ୍ତି ମାନବୀୟ ଲୀଳାର ସଂରଚନା କରୁଥିବାରୁ ନବକଳେବର ମହାଲୀଳାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ମା ସୁଭଦ୍ରାଙ୍କର ଘଟ ପରିବର୍ତ୍ତନ ହୋଇଥାଏ। Bureau report, news 7। ବନଯାଗ ଯାତ୍ରା ବୁଲେଟିନ୍କୁ ଆଜି ପାଇଁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।